ଯାହା ଭୟ ଥିଲା, ଶେଷରେ ସେୟା ହିଁ ହେଲା। ପର୍ଥରୁ ଆଡିଲେଡ୍ ବିରାଟ କୋହଲିଙ୍କ ପାଇଁ କିଛି ପରିବର୍ତ୍ତନ ହୋଇନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଆଡିଲେଡ୍ରେ 0ରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି। ନିଜର 17 ବର୍ଷର କ୍ୟାରିୟର ଭିତରେ ଲଗାତାର ଦୁଇଟି ଦିନିକିଆରେ 0ରେ ଆଉଟ୍ ହୋଇଛନ୍ତି। ଦୁଇ ଦୁଇଟି ଦିନିକିଆରେ 0ରେ ଆଉଟ୍ ହୋଇ ବିରାଟ ପ୍ୟାଭିଲିୟନକୁ ଫେରିଥିଲେ। ଯେତେବେଳେ ସେ ବାଉଣ୍ଡ୍ରି ନିକଟରେ ପହଞ୍ଚିଥିଲେ, ସେତେବେଳେ ଭାରତୀୟ ପ୍ରଶଂସକମାନେ ଠିଆ ହୋଇ ଇଣ୍ଡିଆନ୍ ସୁପରଷ୍ଟାର ବୋଲି ଅଭିନନ୍ଦନ ଜଣାଇଥିଲେ। ହାତରେ ଗ୍ଲୋଭ୍ସ ଧରି ପ୍ରଶଂସକମାନଙ୍କ ଅଭିନନ୍ଦନକୁ ଯେଉଁଭଳି ଭାବରେ ଗ୍ରହଣ କରିଥିଲେ, ସେଥିରୁ ଅନେକ କିଛି ଜଣାପଡ଼ୁଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୋହଲିଙ୍କ ଇଶାରାରୁ ଜଣାପଡ଼ୁଥିଲା କି ତାଙ୍କର ଅବସର ନେବାର ସମୟ ଆସିଯାଇଛି। ଅକ୍ଟୋବର 25ରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ପରେ ଅବସର ଘୋଷଣା କରିପାରନ୍ତି କୋହଲି। ଆଡିଲେଡ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଆଉଟ୍ ପରେ ବିରାଟ କୋହଲି ଗ୍ରାଉଣ୍ଡକୁ ଫେରିଥିଲେ। ସେ କେବଳ ଚାରୋଟି ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଜାଭିୟର ବାର୍ଟଲେଟ୍ ତାଙ୍କୁ ଏଲ୍ବିଡବ୍ଲ୍ୟୁ ଆକାରରେ ଆଉଟ୍ କରିଥିଲେ। ଏହା ପୂର୍ବରୁ ପର୍ଥରେ ସିରିଜ୍ର ପ୍ରଥମ ଏକଦିବସୀୟ ମ୍ୟାଚ୍ରେ କୋହଲି ଆଠଟି ବଲ୍ର ସମ୍ମୁଖୀନ ହୋଇ 0 ରନ୍ରେ ଆଉଟ୍ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।